ଆପଣମାନେ କେବେ ଭାବିଥିଲେ କି ଓଡ଼ିଆ ଫିଲ୍ମର ଟିଜର ପାଇଁ ଆକାଶରେ ଶହ ଶହ ଡ୍ରୋନ୍ ଉଡ଼ିବ କିମ୍ବା ଓଡ଼ିଆ ଫିଲ୍ମରେ ହଲିଉଡ଼ ଲେବୁଲର ଭିଏଫ୍ଏକ୍ସ ଦେଖିବାକୁ ମିଳିବ? ସୋ ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ହଲିଉଡ଼ର ସେଇ ଫିଲ୍ମ ବିଷୟରେ କଥା ହେବା, ଯାହା ପାଇଁ ଦର୍ଶକମାନେ ପ୍ରାୟ ଦେଢ଼ ବର୍ଷ ହେବ ଅପେକ୍ଷା କରିଥିଲେ। ସେ ଫିଲ୍ମଟିର ନାମ ହେଉଛି ମନ୍ତ୍ରମୁଗ୍ଧ। ସୋ ଆଜିର ଏହି ଭିଡ଼ିଓରେ ମନ୍ତ୍ରମୁଗ୍ଧ ଫିଲ୍ମର କାହାଣୀ, ଡାଇରେକ୍ଟର, ଷ୍ଟାରକାଷ୍ଟ ଏ ସମସ୍ତଙ୍କ ବିଷୟରେ କଥା ହେବା। ତ ଯେତେବେଳେ ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକଙ୍କ ନାଁ ଆସେ, ସେତେବେଳେ ଆମ ମନକୁ ପ୍ରତୀକ୍ଷା ଭଳି ନ୍ୟାସନାଲ୍ ଆୱାର୍ଡ଼ ୱିନିଂ ଫିଲ୍ମ ଆସେ। କିନ୍ତୁ ମନ୍ତ୍ରମୁଗ୍ଧ ସମ୍ପୂର୍ଣ୍ଣ ଅଲଗା। ଏହା ଏକ ଫାଣ୍ଟାସି କମେଡ଼ି ହରର ଫିଲ୍ମ। ଅନୁପମ ବାବୁ କେବଳ ଏହି ଫିଲ୍ମ ବନାଇ ନାହାନ୍ତି, ବରଂ ଓଡ଼ିଆ ସିନେମାକୁ ଏକ ନୂଆ ବୈଷୟିକ ଜ୍ଞାନ କୌଶଳ ଦେବାକୁ ଚେଷ୍ଟା କରିଛନ୍ତି। ଏହି ଫିଲ୍ମଟି ଅମିୟ ପଟ୍ଟନାୟକ ପ୍ରଡକ୍ସନ୍ ବ୍ୟାନର ନିର୍ମିତ, ଯାହା ସବୁବେଳେ ନିଜର କ୍ୱାଲିଟି କଣ୍ଟେଣ୍ଟ ପାଇଁ ଜଣାଶୁଣା। ସନୋଜ କୁମାର, ମନ୍ମୟ ଦେ, ଏହି ଦୁଇ ଯୁବ କଳାକାରଙ୍କ କେମିଷ୍ଟ୍ରି ଟିଜରରେ ବହୁତ ମଜାଦାର ଲାଗୁଛି। ସେମାନଙ୍କ କମେଡ଼ି ଟାଇମିଂ ଫିଲ୍ମର ପ୍ଲସ୍ ପଏଣ୍ଟ ହୋଇପାରେ। ଓଡ଼ିଶାର ଲୋକପ୍ରିୟ ଅଭିନେତ୍ରୀ ଭୂମିକା ଦାସଙ୍କୁ ଏଥିରେ ଆପଣ ଡିଫରେଣ୍ଟ ଲୁକ୍ରେ ଦେଖିବେ। ତାଙ୍କ କ୍ୟାରେକ୍ଟରର ଗ୍ଲାମର ସହିତ କିଛି ମଧ୍ୟ ରହସ୍ୟ ରହିଅଛି। ସୂର୍ଯ୍ୟମୟୀ ମହାପାତ୍ର ମଧ୍ୟ ଏକ ପ୍ରମୁଖ ଭୂମିକାରେ ଅଛନ୍ତି। ତାଙ୍କ ଛଡ଼ା ହର ରଥ, ଦୀପନିତ ଦାସ ମହାପାତ୍ର ଏବଂ ସାର୍ଥକ ଭରଦ୍ୱାଜ, ଏମାନେ ମିଶି ଏକ ଶକ୍ତିଶାଳୀ ଟିମ୍ କରିଛନ୍ତି। ସୋ ଭୁବନେଶ୍ୱରର ବୁଦ୍ଧ ପାର୍କରେ ଯେଉଁ ଟିଜର ଲଞ୍ଚ ହୋଇଥିଲା, ତାହା କୌଣସି ବଲିଉଡ଼ ବା ସାଉଥ ଫିଲ୍ମର ଇଭେଣ୍ଟ ଠାରୁ କମ୍ ନଥିଲା। ଓଡ଼ିଶାରେ ପ୍ରଥମ ଥର ପାଇଁ 250ରୁ ଅଧିକ ଡ୍ରୋନ୍ ବ୍ୟବହାର କରି ଆକାଶରେ ମନ୍ତ୍ରମୁଗ୍ଧର ଲୋଗୋ ଓ ଚରିତ୍ରମାନଙ୍କୁ ଦେଖାଯାଇଥିଲା। ଏହା ଦର୍ଶାଉଛି କି ଓଡ଼ିଶା ଫିଲ୍ମର ମାର୍କେଟିଂ ଏବେ କେଉଁ ଲେବୁଲକୁ ଗଲାଣି। ଟିଜରରେ ଦେଖାଯାଇଥିବା ଗଛ, ଜଙ୍ଗଲ ଏବଂ କିଛି ଆଲୌକିକ ଦୃଶ୍ୟ ପାଇଁ ବହୁତ ସମୟ ଧରି ପୋଷ୍ଟ ପ୍ରଡକ୍ସନରେ କାମ କରାଯାଇଛି। ସେଥିପାଇଁ ଫିଲ୍ମଟି ରିଲିଜ୍ ହେବାରେ ଟିକେ ଡେରି ହେଲା, କିନ୍ତୁ ଆଉଟପୁଟ୍ ଦେଖିଲେ ଲାଗୁଛି କି ଏହି ଫିଲ୍ମ ଅପେକ୍ଷା ସାର୍ଥକ ହୋଇଛି। ସଟ୍ ଟେକିଂ, କଲର୍ ଗ୍ରେଡ଼ିଂ ଏକଦମ ପ୍ରଫେସନାଲ ଲାଗୁଛି। ଏହା ଏକ ଫ୍ୟାମିଲି ଏଣ୍ଟରଟେନମେଣ୍ଟ ହେବ ବୋଲି ସ୍ପଷ୍ଟ ଜଣାପଡ଼ୁଛି। ଟିଜର ରିଲିଜ୍ ହେବା ପରେ ୟୁଟ୍ୟୁବ୍ କମେଣ୍ଟ ସେକ୍ସନରେ ଲୋକମାନେ ଲେଖୁଛନ୍ତି କି "Original Odia content is back." ଅନେକ ଲୋକ ଏହାର ମେକିଂକୁ ସାଉଥର କାନ୍ତାରା କିମ୍ବା ମୁଞ୍ଜିଆ ଭଳି ଫାଣ୍ଟାସି ଫିଲ୍ମ ସହିତ ମଧ୍ୟ ତୁଳନା କରୁଛନ୍ତି। ମନ୍ତ୍ରମୁଗ୍ଧ କେବଳ ଏହା ଏକ ଫିଲ୍ମ ନୁହେଁ, ଏହା ହେଉଛି ଓଡ଼ିଆ ସିନେମାର ଏକ ବଡ଼ ପରିବର୍ତ୍ତନର ସଂକେତ। ଯଦି ଆମେ ଏଭଳି କଣ୍ଟେଣ୍ଟକୁ ସପୋର୍ଟ କରିବା, ତେବେ ଓଡ଼ିଆ ଫିଲ୍ମ ନିଶ୍ଚିନ୍ତ ଭାବେ ଗ୍ଲୋବାଲ ସ୍ତରରେ ପହଞ୍ଚି ପାରିବ। ସୋ ଆପଣଙ୍କୁ ଟିଜରଟି କେମିତି ଲାଗିଲା? ଟିଜର କେଉଁ ଜିନିଷଟି ସବୁଠୁ ଅଧିକା ଭଲ ଲାଗିଲା, ସେଇ ଡ୍ରୋନ୍ ଶୋ ନା ଅଭିନେତାଙ୍କ ଲୁକ୍? କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଏଇ ଭିଡ଼ିଓରେ ଏତିକି ଥିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ସୋ ଭଲରେ ଥାନ୍ତୁ, ନେକ୍ସଟ ଭିଡ଼ିଓରେ ଦେଖାହେବା। ରହିଲି, ଜୟ ଜଗନ୍ନାଥ।